ଭାଇ, ଗୋଟେ ତମେ ନିଜେ କରୁଛ?
ହଁ, ମୁଁ ନିଜେ କରିଛି ଏଗୁଡ଼ା।
ସ୍କୁଲ ସମସ୍ତେ ଯାଅ?
ହଁ, ଯାଉ।
ଆଉ ଆସିକି ମୂର୍ତ୍ତି ଦେଖ ନା ଗଲା ପରେ ବି ଦେଖ?
ଗଲାବେଳେ କି ଆସିଲା ବେଳେ।
ସମସ୍ତଙ୍କୁ ପ୍ରଥମେ ନମସ୍କାର। ଆଶା କରୁଛି ଭଗବାନ ଜଗନ୍ନାଥ, ଶ୍ରୀ କଳ୍କୀ ଭଗବାନଙ୍କ ଆଶୀର୍ବାଦରେ ଆପଣମାନେ ଭଲ ଥିବେ ଆଉ ମୁଁ ବି ସେମିତି ଠିକ୍ଠାକ୍ ଅଛି। ମୁଁ ଆଜି ଯାଉଛି ପଦମପୁରକୁ। ଜଣେ ଭାଇ ଆମର କଳାକାର ଅଛନ୍ତି, ତ ତାଙ୍କର ପଦମପୁରରେ ଆମର ଗୋଟେ ଡ୍ୟାନ୍ସ କ୍ଲାସ୍ ଅଛି ଆଉ ତା ସହ ମୂର୍ତ୍ତି ବି ସେ ବନାନ୍ତି। ବହୁତ ସାରା କ'ଣ କହିବି, ସେ ବହୁତ ଡେଞ୍ଜର କଳାକାର ଜଣେ। ଆଜି ମୁଁ ସେଇ ଭାଇଙ୍କୁ ଆପଣମାନଙ୍କ ସହ ଦେଖା କରିବି। କଥା ଆଜ୍ଞା, ଆପଣଙ୍କୁ ମୁଁ କହି ରଖେ, ଏହା ହେଉଛି ଆମ ପଦମପୁର କେଉଁଝର ପଦମପୁର ଠିକ୍ କଲେଜ ରୋଡ଼ ସାମ୍ନାରେ। ଏବେ ତାଙ୍କୁ ଆମେ ଆମ ଚ୍ୟାନେଲକୁ ସ୍ୱାଗତ କରିବା ଆଉ ସେ କ'ଣ କେମିତି ପଦମପୁର ଏଇଠି କରିଛନ୍ତି ତ ପଚାରିକି ବୁଝିବା। ତ ଭାଇ, ଆସ।
ନମସ୍କାର। ତ ମୋ ନାଁ ଜିତେନ୍ଦ୍ର ମୁଣ୍ଡା।
କ'ଣ କ'ଣ କରୁଛନ୍ତି ସବୁ ପଦମପୁର?
ପଦ୍ମପୁରରେ ତ ଏଇଟା ରିସେଣ୍ଟ ଗୋଟେ ମାସ ହେବ ମୁଁ ଏଠି ଡ୍ୟାନ୍ସ କ୍ଲାସ୍ ଫାଷ୍ଟ ଆରମ୍ଭ କଲି। ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଡ୍ୟାନ୍ସ ସବୁ ଚାଲିଛି, ଡ୍ୟାନ୍ସ ଶିଖାଉଛି। ଆଉ
ତା ସହିତ?
ତା ସହିତ ଏବେ ମୂର୍ତ୍ତି, ଗଣେଶ ପୂଜା ପାଖେଇ ଆସିଛି, ବିଶ୍ୱକର୍ମା ପାଖେଇ ଆସିଛି, ତ ମୂର୍ତ୍ତି ବି କରୁଛି, ଗଣେଶ ମୂର୍ତ୍ତି ବି କରୁଛି। ଏଇଟା ଆପଣମାନେ ବି, ଆପଣମାନଙ୍କର ବି ଯଦି ମୂର୍ତ୍ତି ଦରକାର ଆପଣମାନେ ଜଣେଇବେ।
ତାହେଲେ ଜଣାଇବେ।
ଆଉ ଏଇଟା ଲୋକେସନ୍ ଆମର ପଦ୍ମପୁର କଲେଜ ରୋଡ଼।
ଆଗକୁ ଆସିକି ରାଇଟ୍ ସାଇଡ଼୍ ରାସ୍ତାକୁ ବାସ୍ ଟିକେ ସେଇଠି ଦେଖା ହେଇଯିବ। ଆଉ ଭାଇ, ତା ସହ ଆଉ କ'ଣ ମାନେ କରନ୍ତି ଆପଣ? ଡ୍ୟାନ୍ସ କ୍ଲାସ୍, ଡ୍ୟାନ୍ସ ଶିଖାନ୍ତି ପିଲାମାନଙ୍କୁ, ତାପରେ ମୂର୍ତ୍ତି ବନାନ୍ତି, ତାପରେ ଆଉ କ'ଣ କ'ଣ କରନ୍ତି ସବୁ?
ଆଉ ଏମିତି ଷ୍ଟେଜ୍ ପ୍ରୋଗ୍ରାମ୍ ବି କରେ, ଗୀତ ଆଉ ଅର୍ଗାନ୍ ବି ଏମିତି ଟିକେ ଟିକେ ବଜାଏ। ଏମିତି ବହୁତ ଭଜନ ପ୍ରୋଗ୍ରାମ୍ ବି ଯାଇଛି ଅର୍ଗାନ୍ ନେଇକି। ତ ମୋ ପାଖରେ ଗୋଟିଏ CTX 9000ର IN ମଡ଼େଲର ଗୋଟିଏ ଅର୍ଗାନ୍ ଅଛି। ପେଣ୍ଟିଂ ଫେଣ୍ଟିଂ ସବୁ ଚାଲିଛି ଆଉ।
ତ ଏଇ ପ୍ରକାର କିଛି ଅଛି। ପ୍ରଥମ ଭାଇ କହିଲେ ଯେମିତି ଡ୍ୟାନ୍ସ କ୍ଲାସ୍ ଛୋଟ ଛୋଟ ପିଲାମାନଙ୍କୁ ଶିଖାଉଛନ୍ତି, ତାପରେ ମୂର୍ତ୍ତି, ତାପରେ ଷ୍ଟେଜ୍ ପ୍ରୋଗ୍ରାମ୍ କରନ୍ତି ଆଉ ପେଣ୍ଟିଂ। ବହୁତ ସାରା ଭାଇଙ୍କର ଭିତରେ କଳା ଅଛି ଆଉ ଅର୍ଗାନ୍ ବି କରନ୍ତି। ତ ଏବେ ଆମେ ଦେଖିବା କ'ଣ କେମିତି ମୂର୍ତ୍ତି କରିଛନ୍ତି। ଆଉ ଚାଲନ୍ତୁ ଆଗକୁ ଦେଖିବା। ବେଶୀ କହିଲେ ତ ଆପଣମାନେ ରହିଯିବେ, ଆପଣଙ୍କ ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଦେଖିବା।
ଆଉ ମୋର ଗୋଟେ ଏମିତି ଚ୍ୟାନେଲ୍ ବି ଅଛି।
ହଁ, ଭାଇଙ୍କର ଚ୍ୟାନେଲ୍ ବି ଗୋଟେ ଅଛି।
ଏଇଟା ଆପଣମାନେ ସର୍ଚ୍ଚ କରିବେ, ଜିତେନ୍ଦ୍ର କଳାକାର, ସେଇ ନାମରେ ସର୍ଚ୍ଚ କରିବେ। ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ଭାଇଙ୍କର ଚ୍ୟାନେଲକୁ ଯେମିତି ଭଲ ପାଇବା ଦେଉଛନ୍ତି, ମୋତେ ବି ସେମିତି ଭଲ ପାଇବା ଦିଅନ୍ତୁ।
ମୁଁ ଭାଇଙ୍କ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେବି ଆଉ ପିନ୍ ବି କରିବି। ଆପଣମାନେ ସମସ୍ତେ ଯାଇକି ସପୋର୍ଟ କରିବେ ଭାଇକୁ। ମୋତେ ଯେମିତି ଭଲ ପାଇବା ଦେଉଛନ୍ତି, ଭାଇକୁ ସେମିତି ଭଲ ପାଇବା ଦେବେ। ଭାଇ ବହୁତ ସିନିୟର ଲୋକ ଆଉ ତାଙ୍କ ଭିତରେ ଯେଉଁ କଳା ଆସେ, ଆମେ ମାନେ ଛୋଟ ଛୋଟ ଆମେ ଯେହେତୁ ଶିଖିବା କଥା ଆମେ। ଚାଲନ୍ତୁ ଆଗକୁ ଯିବା, ତାପରେ କ'ଣ କେମିତି ସେ କରିଛନ୍ତି ଦେଖିବା। ତ ଇଆଡ଼େ ଦେଖିପାରୁଥିବେ, ଆଗକୁ ଯେହେତୁ ଗଣେଶ ପୂଜା ଆସୁଛି, ତେଣୁକରି ମୂର୍ତ୍ତି ସବୁ ବନା ଇଆଡ଼େ ଚାଲିଛି। ଦେଖିପାରୁଥିବେ, ମୁଁ ଭଲ ଭାବରେ ଦେଖେଇବାକୁ ଚେଷ୍ଟା କରୁଛି। ଆଉ ବର୍ଷା ଯୋଗୁଁ ପବନ ବି ବହୁତ ହେଉଛି, ତେଣୁକରି ଆବାଜ ବି ଡିଷ୍ଟର୍ବାନ୍ସ କରୁଛି। ଏଇ ପ୍ରକାର କିଛି ଭାଇ କରୁଅଛନ୍ତି। ଭାଇ, ସବୁ ଗୁଡ଼ା ତ ଇଆଡ଼େ ଗଣେଶ ମୂର୍ତ୍ତି କଲେ, ଆଉ ଏଇଟା କେଉଁ ମୂର୍ତ୍ତି କରୁଛନ୍ତି?
ଏଇଟା ବିଶ୍ୱକର୍ମା ମୂର୍ତ୍ତି।
ଆଗକୁ ବିଶ୍ୱକର୍ମା ପୂଜା ପାଇଁ
17 ତାରିଖ ପଡ଼ୁଛି ବିଶ୍ୱକର୍ମା 2023ରେ।
ତେଣୁକରି ବିଶ୍ୱକର୍ମା ମୂର୍ତ୍ତି ବି ଇଆଡ଼େ ପ୍ରସ୍ତୁତ କରୁଛନ୍ତି ଭାଇ। ଆଉ ସିଆଡ଼େ ବି ଛୋଟ ଛୋଟ ଗଣେଶ ମୂର୍ତ୍ତି କରାହେଇଛି, ଆଉ ଇଆଡ଼େ ବଡ଼ଟି, ଆଉ ଏପଟେ ବି ଛୋଟ, ସିଆଡ଼େ ବି ଛୋଟଟେ। ଠିକ୍ ଭାବେ ସମ୍ପୂର୍ଣ୍ଣ ହେଇନି, ସମ୍ପୂର୍ଣ୍ଣ ହେଇଯିବ।
ଭାଇ, ଏଗୁଡ଼ା ସବୁ କେଉଁ ମାଟିରେ କରାହେଉଛି ଆଜ୍ଞା?
ଏଗୁଡ଼ା କେଲ ମାଟି।
ଗୋଟେ ଆମର ସବୁ ହିରୋ ମାନେ ଅନେଇଛନ୍ତି। ଏମିତି କର, ଏମିତି କର ନା।
ୟୁଟ୍ୟୁବରେ ବାହାରି।
ତମର କି ନା? ତମ ନାଁ କ'ଣ? କର୍ମମୁଣ୍ଡା। ଆଉ ବାବୁ, ତମର ନା କହିଦିଅ ଟିକେ ଟିକେ। ବାବୁ, ତମର? ତାପରେ ସିଆଡ଼େ କୁନି କୁନି ଭଉଣୀମାନେ ସବୁ ଅଛନ୍ତି ଆଉ ବହୁତ ସିଆଡ଼େ ଅଛନ୍ତି। ତମର ନା? ଆଉ ତମର ନା କିସ? ନଟିକା। ଆଉ ଥରେ?
ନଟିକା।
ନତିକା। କୁହ, ଭଲସେ କୁହ ନା। ନତିକା। ଆଉ ନିନି, ତମର ନା? ଆଶା। ଆଉ ତମ ନିନି? ହାଇ, ତାଙ୍କ ନା କୁହ ନା। ଆଉ ତମ ନା? ଆଶା। ତ ଏଇ ପ୍ରକାର କିଛି ସମସ୍ତେ ଦେଖୁଛନ୍ତି।
ସେ ଭାଇଙ୍କର ଟିକେ ଇଣ୍ଟ୍ରୋଡ୍ୟୁସ୍ ନେଇଯାଅ।
ହଁ। ସମସ୍ତେ ମୂର୍ତ୍ତି ଦେଖିବା ପାଇଁ ଆସ?
ହଁ।
ସବୁଦିନ ଆସ ନା ଆଜି ଆସିଛ?
ସବୁଦିନ।
ସମସ୍ତେ ସ୍କୁଲ କର? ସ୍କୁଲ ସମସ୍ତେ ଯାଅ?
ହଁ, ଯାଉ।
ଆଉ ଆସିକି ମୂର୍ତ୍ତି ଦେଖ ନା ଗଲା ପରେ ବି ଦେଖ?
ଗଲାବେଳେ କି ଆସିଲା ବେଳେ।
ମୂର୍ତ୍ତି କେମିତି ଲାଗେ ସମସ୍ତଙ୍କୁ? ଭଲ ଲାଗେ। ଆଉ ବନା ହେଲା ବେଳେ ଦେଖ ନା ବନା ହେଇ ସାରିଲା ପରେ ଦେଖିବ ବୋଲି ଭାବୁଛ? ବନା ହେଲା ବେଳେ ବି ସରିଲା ପରେ ବି ନାଇଁ। କିଏ କିଏ ବନେଇବ ବୋଲି ଭାବୁଛ ଏମିତି ମୂର୍ତ୍ତି? କାହାକୁ ଭଲ ଲାଗେ? ଭଲ ଲାଗେ ମୂର୍ତ୍ତି ବନେଇବ ବୋଲି ଭାବୁଛ? ହଁ, ତ ଠିକ୍ ଅଛି। ପ୍ରଥମେ ତ ଦେଖିଲେ ଆପଣମାନେ ଭାଇକୁ ଆଉ ଜଣେ ବି ଭାଇ ସାଥ ଦିଅନ୍ତି। ଆଉ ମୁଁ ଏବେ ସେ ଭାଇଙ୍କୁ ଦେଖେଇବି ଆପଣମାନଙ୍କୁ। ତ ଭାଇ ବି କରୁଛନ୍ତି, ତାଙ୍କ ସହ ଆଉ ଜଣେ ଭାଇଙ୍କୁ ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଭାଇ, ଆପଣଙ୍କ ନାଁ କ'ଣ?
ଦେଖନ୍ତୁ, ମୋ ନାଁଟା ହେଉଛି ଦେବେନ୍ଦ୍ର ମୁଣ୍ଡା।
ହଁ, ଦେବେନ୍ଦ୍ର ମୁଣ୍ଡା ଆଜ୍ଞା। ତ ଭାଇଙ୍କ ନାଁ ହେଉଛି ଦେବେନ୍ଦ୍ର ମୁଣ୍ଡା। ଆଉ ଭାଇଙ୍କ ସହ ଏ ମୂର୍ତ୍ତି କାମ କେତେ ଦିନ ହେଲାଣି କରୁଛନ୍ତି?
ଦେଖନ୍ତୁ, ସେଇଦିନ ଆପଣ ଦେଖିଲେ ଛୁଆଟା, ଛୋଟ ଛୁଆଟା, ସେତିକି ଟାଇପ୍ରୁ ମୁଁ ଏଇ କଳାକାର ଶିଖି ଶିଖି ଆସିଛି। ହେଲେ ବି ସେଟା ଭୁଲି ହେଉନି। ଏଇ ଜିନିଷ ଗୁଡ଼ାକୁ ବହୁତ ଖୁସି ଲାଗେ ଏ ଜିନିଷ କରିବା ପାଇଁ। ଚାଲିଛି କାମ ଏବେ ବି।
ଆଜ୍ଞା। ଆଉ ଏଇଠି ଯେଉଁ ପଦମପୁରରେ କାମ ହେଉଛି, ଏଇଟା ଏବେ କରୁଛନ୍ତି ନା ଆରମ୍ଭ କଲା ପରେ ହିଁ କରୁଛନ୍ତି?
ଏବେ ବି ଚାଲିଛି, ଆପଣ ଦେଖୁଛନ୍ତି, ଏବେ ବି ଚାଲିଛି। ଆଉ ଏମିତି ବର୍ଷ ପହଞ୍ଚିଲେ ସବୁ ବର୍ଷ ମୂର୍ତ୍ତି କାମଟା ଚାଲିଛି।
ମାନେ ଭାଇଙ୍କ ସହିତ ଏ କାମ କରି କରି ଆସିଛନ୍ତି?
ହଁ ଆଜ୍ଞା।
ଆଚ୍ଛା। ଭାଇ, କେତେ ବର୍ଷ ହେଇଯିବ ଏଇ କଳାଟା, ମାନେ ମୂର୍ତ୍ତି କେମିତି ଶିଖିଲ ଆଉ ମାନେ କେବେଠୁ ଆରମ୍ଭ କଲେ, ଏଇଟା କେତେ ବର୍ଷ ହେଇଯିବ?
ଏଇଟା ତ ମୁଁ 10 କ୍ଲାସ୍ ପଢ଼ୁଥିଲି, ସେତେବେଳୁ ଆରମ୍ଭ କରିଛି। ଆଉ ଏଇଟା ଗୋଟେ ଭଗବାନ ଯାହା ହଉ, ତାଙ୍କ ଇଚ୍ଛାରେ ମୁଁ ବହୁତ କିଛି କରିପାରୁଛି। ଆଉ ସେ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି?
ଏବେ ପର୍ଯ୍ୟନ୍ତ କେତେ ବର୍ଷ ପାଖାପାଖି ହେଇଯିବ ଏଇଟା?
10 ବର୍ଷ ଖଣ୍ଡେ ହେଇଯିବ ଆଉ।
10 ବର୍ଷ ଖଣ୍ଡେ ହେଇଯିବ ପାଖାପାଖି। ଆଉ ଖାଲି ଗଣେଶ ମୂର୍ତ୍ତି ଆଉ ବିଶ୍ୱକର୍ମା ମୂର୍ତ୍ତି କରୁଛନ୍ତି ନା ସବୁ କିଛି, କେଉଁ କେଉଁ ପ୍ରକାର ମୂର୍ତ୍ତି କରୁଛନ୍ତି ଆପଣ?
ସବୁ ମୂର୍ତ୍ତି କରୁଛି। ଆଉ ସବୁ ମୂର୍ତ୍ତି କରେ।
ମାନେ ପୂଜାକୁ ପୂଜା ପହଞ୍ଚିଲା ପରେ ଆପଣଙ୍କୁ ମାନେ ପାଖାପାଖି କେତେ ମୂର୍ତ୍ତି ବନେଇକି ଲୋକମାନଙ୍କୁ?
ସେମିତି ତ ଅର୍ଡ଼ର ଆସେ, ଯେତେ ସେତିକି କରୁ ଆଉ ଏକ୍ସଟ୍ରା କରିଥାଉ।
ମାନେ ସବୁ ବର୍ଷ ସବୁଗୁଡ଼ା ହିଁ ଯେତେ ବି ବନେଇଥାଅ ସବୁ କିଛି ରହିଯାଏ ନା କି ସବୁ ନେଇକି ସମସ୍ତେ ଯାଆନ୍ତି ପୂଜା କରିବା ପାଇଁ?
କିଛିଟା ରହିଯାଏ। ଆଉ ଆର ଗୁଡ଼ା ସେଲ୍ ହେଇଯାଏ ଆଉ।
ଆଚ୍ଛା, ଠିକ୍ ଅଛି।
ମୁଁ ତ ବହୁତ ଖୁସି, ଆଉ ଯେହେତୁ ଗୋଟେ ଭଗବାନଙ୍କର ରୂପ ଦେଇପାରୁଛୁ, ଏଇଟା ତ ଗୋଟେ
ସବୁଠୁ ବଡ଼ କଥା। ଭଗବାନ ଭଗବାନ ଆମକୁ ଗଢ଼ିଛନ୍ତି, ଆଉ ପ୍ରକୃତରେ ଆମେ ତ ଭଗବାନଙ୍କୁ ଗଢ଼ି ପାରିବା ନାହିଁ, କିନ୍ତୁ ତାଙ୍କ ପରେ ବି ମୂର୍ତ୍ତି ଆଙ୍କି ପାରୁଛେ, ସେଇଟା ବହୁତ ବଡ଼ କଥା, ଖୁସିର କଥା।
ଖୁସି ଲାଗେ। ଆଉ ଯେହେତୁ
ବନେଇବା ପାଇଁ ପ୍ରକୃତରେ କ'ଣ କ'ଣ ସହାୟତା ହେଇକି କ'ଣ କ'ଣ ଲାଗେ ସେ ବିଷୟରେ ଜାଣିଲେ।
ଫାଷ୍ଟ ତ ମୂର୍ତ୍ତି କରିବା ପାଇଁ ଫାଷ୍ଟ ଗୋଟେ ଲୋକେସନ୍ ଚୁଜ୍ କରିବେ, ଗୋଟେ ସେମିତି ମାର୍କେଟ ଟାଉନ୍ ଉପରେ ହେଲେ ଭଲ। ଆଉ ମାଟି ଆଣି ସାରିଲା ପରେ କଚଡ଼ା ଏମିତି ଦରକାର ହେବ।
ଯୋଉ ଧାନ କୁଟା ଉପରେ।
ତାପରେ କାଠ ଦରକାର ହେବ ଫ୍ରେମ୍ କରିବା ପାଇଁ, ଆଉ କପଡ଼ା ଦରକାର ହେବ।
ମାନେ
ବହୁତ କିଛି ବେଟେନ ଫେଟେନ ଦରକାର ହେବ।
ମାନେ ଯୋଉ କପଡ଼ା ହେଲେ ବି ହେଇଯିବ ନା ତା ପାଇଁ କିଛି ଅଲଗା କରାଯାଏ?
ମାନେ ହଁ, ସୂତା କପଡ଼ା ଦରକାର। ତା ବଡ଼ିରେ ମାରିବା ପାଇଁ, ମାରିକି ଘଷିଲା ପରେ ପ୍ଲେନ୍ ହୁଏ ସେଟା ଆଉ।
ତା ସହ ଯୋଉ ପାତି ପୁତା ରହିଛି ଆଙ୍କିବା ପାଇଁ, ତାପରେ ହାତରେ ହିଁ ସବୁ କିଛି କରାଯାଏ ନା କି ଯନ୍ତ୍ରପାତି ବି ତା ପାଇଁ ଅଛି?
ସେଗୁଡ଼ା ମୁଁ ନିଜେ କରିଛି। ସେଗୁଡ଼ା ଅନଲାଇନରେ ବି ମିଳୁଛି, କିନ୍ତୁ ମୁଁ ନିଜେ କରିଛି। ଆଉ ସେ ଛାଞ୍ଚ ଫାଞ୍ଚ ଗୁଡ଼ା ବି ମୁଁ ଫାଷ୍ଟ ମାଟିରେ ତାକୁ ଟାଇମ୍ ଦେଇକି କରାହୁଏ ମୂର୍ତ୍ତିକୁ, ତାପରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଢାଳିକି ତାକୁ ଗୋଟେ ଡାଇସ୍ ତାର ଛାଞ୍ଚଟା ବନାଯାଏ। ଛାଞ୍ଚ କଲେ ଟିକେ କାମଟା ଶୀଘ୍ର ହୁଏ ଆଉ।
ଏଇଟା ତ ପ୍ରଥମ ଥିଲା ମୂର୍ତ୍ତି, ଦେନ୍ ଏବେ ଆମେ ଆଉ ଗୋଟେ ବି ଦେଖିବା, ତ ଚାଲନ୍ତୁ। ତ ପ୍ରଥମେ ଆମେ ଏଣ୍ଟ୍ରି କରିବା ଏଇଠି। ଏଇ ପ୍ରକାର କିଛି ରହିଅଛି, ଆଉ ସିଧା ସେପଟେ ଗୋଟେ ରୁମ୍ ରହିଛି, ଏପଟେ ସେପଟେ ଡ୍ୟାନ୍ସ କ୍ଲାସ୍, ଆଉ ଏପଟେ ପେଣ୍ଟିଂ କ୍ଲାସ୍। ଏପଟେ ଡ୍ୟାନ୍ସ କ୍ଲାସ୍ ରହିଛି, ମୁଁ ଦେଖାଉଛି ଭଲ ଭାବରେ, ଆପଣ ଯିବା ଭିତରେ ଦେଖିବାକୁ ପାଇଯିବେ। ଏପଟେ ଡ୍ୟାନ୍ସର ପ୍ରତିକୃତି। ଭାଇ, ଗୋଟେ ତୁମେ ନିଜେ କରୁଛ?
ହଁ, ମୁଁ ନିଜେ କରିଛି। ଏଗୁଡ଼ା କାମ ସରିନାହିଁ, ଏପଟେ ବି କାମ ହବ, ଏଗୁଡ଼ାରେ ପେଣ୍ଟିଂ ହବ ଆହୁରି।
ମାନେ ଦେଖିପାରୁଥିବେ, ମାନେ ଏଇଟା ବି ମାନେ କେମିତି ଲାଗୁଛି। ତ ମୋତେ ତ ପୁରା ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ ମୁଁ ଭାବୁଛି ବହୁତ ଭଲ ଲାଗୁଥିବ। ଏଇଗୁଡ଼ା ଯେତେ ବି ଦେଖିଛନ୍ତି ଆପଣମାନେ, ତଳ ପେଣ୍ଟିଂ, ତାପରେ ରହିଲା ଡ୍ୟାନ୍ସ, ଏପଟେ ଝିଅ ପିଲାଟି ଡ୍ୟାନ୍ସ କରୁଛି, ତାପରେ ସେଇଟା ବଡ଼ ଭାଇ, ସରି, ମାନେ ଦେଖିପାରୁଥିବେ। ତ ବହୁତ ବଢ଼ିଆ ଭାବରେ ବନାହେଇଛି ଏଇଟା, ଦେଖିପାରୁଥିବେ, ଜଣା ବି ପଡ଼ିବ ନାହିଁ କି ଏଇଟା କିଛି, କିନ୍ତୁ ବହୁତ ନ୍ୟାଚୁରାଲ୍ ଲାଗୁଛି। ସେପଟେ ବି ଆକ୍ଚୁଆଲିରେ ରିଏଲି ଯେମିତିକି ମୁଁ ଆପଣମାନଙ୍କୁ କହିଲି, ଏଇଟା ଭାଇଙ୍କର ସେକେଣ୍ଡ ଆର୍ଟ ଥିଲା ଡ୍ୟାନ୍ସ। ତ ଡ୍ୟାନ୍ସ କେବଳ ଭାଇଙ୍କର ଶନିବାର ରବିବାର ଖୋଲା ରହେ, ଆଉ ଆଜି ତ ବୁଧବାର, ତେଣୁକରି ଆଜି ଖୋଲା ନାହିଁ। ତ ପ୍ରଥମେ ମୂର୍ତ୍ତି, ତାପରେ ହେଲା ଡ୍ୟାନ୍ସ କ୍ଲାସ୍। ଡ୍ୟାନ୍ସ କ୍ଲାସ୍ ଶନିବାର ରବିବାର ଶିଖାନ୍ତି ଭାଇ, ପିଲାମାନଙ୍କ ଛୁଟି ଯେବେ ଥାଏ। ତାପରେ ସେକେଣ୍ଡ, ସରି, ଥାର୍ଡ଼ ହେଲା କ୍ୟାସିଓ ଅର୍ଗାନ। ତ ଯେମିତିକି ଭାଇ କହିଲେ ରହିଛି ବୋଲି, ତ ଇଏ ରହିଲା ତାଙ୍କର ଅର୍ଗାନ। ଏକ ମୂର୍ତ୍ତି, ଡ୍ୟାନ୍ସ, ଅର୍ଗାନ, ତାପରେ ପେଣ୍ଟିଂ। ଦେଖିବା ସେ ପେଣ୍ଟିଂଟା। ବହୁତ କିଛି ଅଧୁରା ଅଛି, ଆଉ କାମରେ ଏବେ ବର୍ତ୍ତମାନ ଚାଲିଛି କାମ, ଆଉ କାମ ହେଲା ପରେ ଭଲସେ ବହୁତ ସୁନ୍ଦର ଭାବେ ଦେଖାଯିବ ରୁମ୍ଟି।
ତ ସବୁ ତ ଦେଖିଲ, ଆଉ ଏପଟେ ବି ଅଛି ମୂର୍ତ୍ତି, ଛୋଟ ଛାଞ୍ଚ ମୂର୍ତ୍ତି ଗୁଡ଼ା।
ତାପରେ ସିଧା ସିଆଡ଼େ ଆଉ। ତ ଅନେକ ସମୟ ଆଜ୍ଞା ଆମେ ଜଗିଥିଲେ ଲାଇନ୍ କେତେବେଳେ ଆସିବ, ଆଉ ଭାଇଙ୍କର ତ ଦେଖିଲେ ଏବେ ଅର୍ଗାନକୁ ବଜା ହେବ। ତ ଲାଇନ୍ ଆସିଗଲା, ତେଣୁକରି ବଜେଇବା ଆଉ ଦେଖିବା କ'ଣ କେମିତି ଭାଇ ବଜାଉଛନ୍ତି ହେଲା। ଦେନ୍ ଚାଲନ୍ତୁ, ମୁଁ ନେଉଛି। ଏଇ ପ୍ରକାର ରହିଛି।
ଏବେ ଭାଇ ବଜେଇବେ। ତ ଅନ୍ ହେଲା।
ଏବେ ଅର୍ଗାନ ଟିକେ ଦେଖିବା, ଅର୍ଗାନର କିଛି ଝଲକ। ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ବି ଜଣେଇବେ। ତ ଚାଲନ୍ତୁ।
ତ ଚାଲ।
ଏଇଟା ଅଛି CTX 9000 IN ମଡ଼େଲର କ୍ୟାସିଓ ମଡ଼େଲ।
ତାପରେ
ପ୍ରଥମେ ଏଇଟା ଅନ୍ କରିବେ।
ହଁ, ସେଟା ତ ଅନ୍ ହେବ ସେ। ତାପରେ ଏପଟେ ଫୋନ୍ରେ।
ଏଇଟା ମୁଁ ଲଗେଇ ଦେଇଛି ଗୋଟିଏ ପ୍ୟାଡ୍ ସିଷ୍ଟମ୍।
ତ ଫୋନ୍ରେ ହିଁ ପ୍ୟାଡ଼୍ ହେବ। ଆଉ ତେବେ ଚାଲନ୍ତୁ ଦେଖିବା କ'ଣ କେମିତି ବାଜୁଛି। ତ ଚାଲନ୍ତୁ ଏବେ ଆରମ୍ଭ କରିବା।
ଏମିତି କିଛି ପ୍ରଡ଼କ୍ଟ।
ହଁ।
ଜୁମ୍।
ଚାଲ।
ମୁଁ ଯେତେବେଳେ ଶଙ୍ଖ ବଜେଇବି ସେତେବେଳେ ଇଏ କରିବା ହେଲା।
ହଁ, ଚାଲ।
ରେଡ଼ି। ଗୀତ ବଜେଇବା।
ତ ଏବେ ଭାଇ ଛମ୍ ଛମ୍ ପାୟଲ ଗୀତ ବଜେଇବେ, ତ ଯିବା।
ତ ଏହା ଥିଲା ଭିଡ଼ିଓ ଆଜ୍ଞା। ଆଉ ଆପଣମାନେ ଆଜି ଯାହା ବି ଦେଖିଲେ ଭାଇଙ୍କର କଳା, ଆଉ ଯେମିତିକି ମୂର୍ତ୍ତି ଦେଖେଇଲେ ଫାଷ୍ଟ ମୂର୍ତ୍ତି, ତାପରେ ହେଲା ପେଣ୍ଟିଂ, ତାପରେ ହେଲା ପିଆନୋ, ତାପରେ ଆଉ ଯଦି ଆପଣମାନେ ଚାହୁଁଛନ୍ତି ଯେ ମୂର୍ତ୍ତି ନେବା ପାଇଁ କି ବନେଇବା ପାଇଁ କି, ତେବେ ଭାଇଙ୍କୁ କଣ୍ଟାକ୍ଟ କରିବେ। ଭାଇଙ୍କ ନମ୍ବର ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଆଉ ସ୍କ୍ରିନ୍ରେ ବି ଶୋ କରୁଥିବ। ଆଉ ଭାଇଙ୍କ ଚ୍ୟାନେଲ୍
ଜିତେନ୍ଦ୍ର କଳାକାର ମୋ ଚ୍ୟାନେଲ୍,
ଯାଇକି ବି ଦେଖିପାରିବେ ଚ୍ୟାନେଲ୍କୁ। ଆଉ ତାପରର କଥା ହେଲା କ୍ୟାସିଓ। ତ ବାହାଘର ଫାହାଘର କିଛି କି ଆଉ ପାର୍ଟି କି ଷ୍ଟେଜ୍ ପ୍ରୋଗ୍ରାମ୍ ହୁଏ, ତେବେ ଷ୍ଟେଜ୍ ପ୍ରୋଗ୍ରାମ୍ ବି ଭାଇ କରନ୍ତି। କହିଦିଅ ଟିକେ ଷ୍ଟେଜ୍ ପ୍ରୋଗ୍ରାମ୍ ବିଷୟରେ।
ଷ୍ଟେଜ୍ ପ୍ରୋଗ୍ରାମ ବିଷୟରେ ଆଉ କ'ଣ କହିବି? ଯଦି ଆପଣମାନେ ମୋର ଷ୍ଟେଜ୍ ପ୍ରୋଗ୍ରାମ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ସର୍ଚ୍ଚ କରିଦିଅନ୍ତୁ ଜିତେନ୍ଦ୍ର କଳାକାର, ଆସିଯିବ ମୋ ଭିଡ଼ିଓ ଗୁଡ଼ା। ଆଉ ଏହି ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏ ଭାଇ ଯେତେବେଳେ ଭିଡ଼ିଓ ଛାଡ଼ିବ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ।
ଦେଖିପାରିବେ ଆପଣମାନେ। ତ ଏହା ଥିଲା ଭିଡ଼ିଓ ଆଜ୍ଞା। ଆଉ ଯଦି ମୂର୍ତ୍ତି ବନେଇବା ପାଇଁ ଆପଣ ଚାହୁଁଛନ୍ତି କି ପେଣ୍ଟିଂ କରିବା ପାଇଁ ଚାହୁଁଛନ୍ତି, ଆଉ କଲର୍ ବି ଭାଇ ଜାଣିଛନ୍ତି, ତ କଲର୍ ବି କରନ୍ତି। ତ ମାନେ ବହୁତ କିଛି କାମ ଭାଇ ସେ ଜାଣିଛନ୍ତି। ତାଙ୍କ ଦ୍ୱାରା ମୂର୍ତ୍ତି ହେଲା, ଯେମିତି କ୍ୟାସିଓ ପିଆନୋ ହେଲା, ତାପରେ ପେଣ୍ଟିଂ ହେଲା, ତାପରେ ବାହାଘର ପାଇଁ ପିଆନୋ, ତାପରେ ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ ବି, ଆଉ ଡ୍ୟାନ୍ସ।
ଆପଣମାନେ ମୋ ଚ୍ୟାନେଲକୁ ଗଲେ ସବୁ କିଛି ଦେଖିପାରିବେ, ସେଠି ମୋର ସବୁ ଭିଡ଼ିଓ ଅଛି।
ହଁ, ତ ଭାଇଙ୍କୁ ଯଦି ଆପଣମାନେ ସବୁ ମାନେ ଯଦି କିଛି ମୂର୍ତ୍ତି କି ଆଉ କିଛି ଆପଣଙ୍କୁ ଯଦି ସାହାଯ୍ୟ ହେଇପାରିବ, ତାହେଲେ ନିହାତି କଣ୍ଟାକ୍ଟ କରିବେ।
ଆଉ
ନମ୍ବର ଡିସ୍କ୍ରିପ୍ସନ୍ରେ ଅଛି। ଆଉ ଭାଇଙ୍କ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ ମିଳିଯିବ। ତ ଏହା ଥିଲା ଭିଡ଼ିଓ ଆଜ୍ଞା। ଆଉ କ'ଣ କହିବ ଭାଇ ଶେଷରେ ତୁମେ ଏଣ୍ଡ କରିଦିଅ।
ଆଉ କ'ଣ କହିବି? ସମସ୍ତଙ୍କୁ ଧନ୍ୟବାଦ ଏତିକି ଦେଖିଥିବାରୁ।
ଦେଖିଥିବାରୁ।
ଆଉ
ଆଉ ହଁ, ଯାଇକି ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋର କଥା ଛାଡ଼ିଦିଅ। ଠିକ୍ ଅଛି,
ତ ଚାଲନ୍ତୁ, ଆଜି ପାଇଁ ଏତିକି, ଆଉ କେବେ ଦେଖା ହବ।
ପୁଣି ଥରେ ଏଇ ଭିଡ଼ିଓରେ ହିଁ, ଏଇ ଜାଗାରେ ହିଁ।